ମଦ କାରବାରକୁ ନେଇ ହତ୍ୟାକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ଥାନା ଅନ୍ତର୍ଗତ ଟାଙ୍ଗରଡିହିଠାରେ ଜନୈକ ବ୍ୟକ୍ତିଙ୍କୁ ତାଙ୍କ ନିଜ ଘର ଛାତରେ ଇଟାରେ ଛେଚି ହତ୍ୟା କରାଯାଇଥିବା ଘଟଣା ସମ୍ମୁଖକୁ ଆସିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ମଦ କାରବାରକୁ ବିରୋଧ କରିବାରୁ ଏହି ହତ୍ୟାକାଣ୍ଡ ଘଟିଛି। ମଦ କାରବାର କରୁଥିବା ଟାଙ୍ଗରଡିହି ଗ୍ରାମର ୱାର୍ଡ ସଭ୍ୟ ସନବୋଧ ବୁଡ଼ା ଓ ଭାଇ ଅଶୋକ ବୁଡ଼ା ସେହି ଗ୍ରାମର କରୁଣା ସିଂ ସେମାନଙ୍କ ମଦ କାରବାରକୁ ଅନେକ ଦିନ ଧରି ବିରୋଧ କରି ଆସୁଥିଲେ। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ସନବୋଧ ଓ ଅଶୋକ କରୁଣା ସିଂ ସହ ଗଣ୍ଡଗୋଳ ମାରପିଟ କରୁଥିବା ବେଳେ କରୁଣା ସିଂ ଜୀବନ ବଞ୍ଚାଇ ନିଜ ଘର ଛାତ ଉପରକୁ ଦୌଡ଼ି ପଳାଇ ଆସିଥିଲେ। ତେବେ ପଛେ ପଛେ ସନବୋଧ ଓ ଅଶୋକ କରୁଣାଙ୍କ ଘରର କବାଟ ଭାଙ୍ଗି ଘରେ ପଶି ଘର ଛାତକୁ ଚଢ଼ି କରୁଣାଙ୍କୁ ଇଟାରେ ଛେଚି ହତ୍ୟା କରିଥିଲେ। ସେହି ସମୟରେ ଘରେ କରୁଣାର ଭାଉଜ ଓ ବାପା ମା ସନବୋଧ ଓ ଅଶୋକ ଆଗରେ କରୁଣାକୁ ନ ମାରିବା ପାଇଁ ଗୁହାରି କରିଥିଲେ। ହେଲେ ଦୁଇ ଭାଇ ଗୁହାରିକୁ ଖାତିର ନ କରିବାରୁ ବାପା ମା ଗାଁ ଲୋକଙ୍କୁ ଡାକିବା ପାଇଁ ଯାଇ ଫେରିବା ପର୍ଯ୍ୟନ୍ତ ଅଭିଯୁକ୍ତମାନେ ହତ୍ୟାକାଣ୍ଡ ଘଟାଇ ଫେରାର ହୋଇଯାଇଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।